ସର୍ଟଲି କୁହନ୍ତୁ।
ଆପଣ ଡାକ୍ତର ହେଲେ ଲୋକଙ୍କର ଦୁଃଖ କଥାଟା ସବୁ ସମସ୍ତଙ୍କର ଜାଣିପାରିବେ। ସମସ୍ତେ ସବୁ କଥା ସବୁବେଳେ କହନ୍ତିନି। ଡାକ୍ତରର ଗୋଟେ ଗୁଣ ଯେ ରୋଗୀର ଯାହା ବି ହେଉଥିବ, ସେ ନିଜ ପ୍ରାଇଭେସି ରଖିବ ସେ ଜିନିଷଟାକୁ, ହେଲା। ମୋତେ ଲାଗେ ଯେ ମୁଁ ବହୁତ ଲୋକମାନଙ୍କ ପାଇଁ ବହୁତ ବିଶ୍ୱାସ, ଲୋକଙ୍କର ବିଶ୍ୱାସ କେବେ ହରେଇବିନି।
ପଢ଼େଇବି, ସେଟା ପଢ଼େଇବି।
ଆଉ ଯାହା ତାଙ୍କର ହେଉଛି, ତାଙ୍କର ଇଣ୍ଟରନାଲ୍ ରୋଗ କି ଏକ୍ସଟର୍ନାଲ୍ ଯାହା ବି ରୋଗ, ମୁଁ ତାଙ୍କ ବିଶ୍ୱାସଟାକୁ ରଖିକିରି ମୁଁ ସେବା କରିପାରିବି। ସେଇଥିପାଇଁ ମୁଁ ଡାକ୍ତର ହେବାକୁ ଇଚ୍ଛା।
ଆପଣ ଡାକ୍ତର ହେବାକୁ ପରିଶ୍ରମ କରିଛନ୍ତି?
ପରିଶ୍ରମ ତ ସ୍କୁଲ ବେଳୁ ମୁଁ ତମ ଭଳିଆ ହେଲା ବେଳକୁ ବହୁତ ପରିଶ୍ରମ କରିଛି। ଆଉ
ତଥାପି କେତେ?
କେତେ ଘଣ୍ଟା ନାଇଁ, ଟାଇମ୍ ଟେବୁଲ୍ ଗୋଟେ ତିଆରି କରିଥିଲି। ଟାଇମ୍ ଟେବୁଲ୍ ଅନୁସାରେ ସବୁ କରେ। ତା ଭିତରେ ମୁଁ ପାଠ ପଢ଼ା ପାଇଁ ନିହାତି 7-8 ଘଣ୍ଟା ରଖେ।
ଆଉ କିଛି ପଚରା?
ଘରୋଇ ମାନେ ଆଉ ସ୍କୁଲକୁ ଟ୍ୟୁସନକୁ ଛାଡ଼ିକି ବହୁତ ପରିଶ୍ରମ କରିଛି।
ଡକ୍ଟରକୁ କୁହନ୍ତି ସେ ସେକେଣ୍ଡ ଗଡ୍, ମାନେ ଆମ ପାଇଁ ସେଇଟା କାହିଁକି ସେମିତି ସେମାନେ କହିଥାନ୍ତି?
କାହିଁକି କହନ୍ତି? କାରଣ ଭଗବାନଙ୍କୁ ଛାଡ଼ିଦେଲେ ଡାକ୍ତରକୁ ହିଁ ଲୋକ ତାର ସବୁ କଥା କହେ। ଆପଣ ସବୁଠି ସବୁ ଜିନିଷ କହିପାରିବେନି। ଆପଣଙ୍କ ଦେହ ଖରାପ ହେଉଛି, ଦେହରେ କ'ଣ ହେଉଛି ନ ହେଉଛି, ଗୋଟେ ଗୁପ୍ତ ରୋଗ କାହାର କ'ଣ ହେଲା, ସିଏ ଡାକ୍ତରକୁ ହିଁ ସବୁ କଥା ତାର ଯନ୍ତ୍ରଣା ଜଣେଇପାରେ। ତେଣୁ ସିଏ ଭଗବାନ ପରେ ସେକେଣ୍ଡ ଲୋକ ଯିଏକି ସବୁ କଥା ଯନ୍ତ୍ରଣା, ଶରୀରର ମନର ଯନ୍ତ୍ରଣା ସବୁ ସେ ଡାକ୍ତରକୁ ଜଣାଏ। ଡାକ୍ତର ହେଲେ ସେକେଣ୍ଡ ଗଡ୍।
ପଚାର।
ଡାକ୍ତର ମଧ୍ୟ ସେମିତି ଭଗବାନଙ୍କ ଭଳିଆ ଯେମିତି ବିଶ୍ୱାସ, ଭଗବାନ ଯେମିତି ବିଶ୍ୱାସ କାହାକୁ କହନ୍ତି କି ତମ ଯନ୍ତ୍ରଣା, ଡାକ୍ତର ମଧ୍ୟ କାହାକୁ କିଛି କହନ୍ତିନି।
ଆପଣଙ୍କର ସମାଜ ପ୍ରତି କର୍ତ୍ତବ୍ୟ?
ସମାଜ ପ୍ରତି କର୍ତ୍ତବ୍ୟ ହେଉଛି ସମାଜରେ କ'ଣ କ'ଣ ହେଲ୍ଥ ଇସ୍ୟୁ ରହିଛି, ତାକୁ ଆମେ ପ୍ରୋଗ୍ରାମ ମାଧ୍ୟମରେ କିଛି ସମାଧାନ କରିବାକୁ ଚେଷ୍ଟା କରୁଛୁ। ତାପରେ ଏମିତି ଯେଉଁ ମୋ ପାଖକୁ ଯେଉଁମାନେ ପର୍ସନାଲି ଆସୁଛନ୍ତି, ତାଙ୍କର କିଛି ରୋଗ ଯନ୍ତ୍ରଣା ଦୂର ହେଉଛି। ଏଇଟା ହେଉଛି ମୋର ସମାଜ କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ।
ଡକ୍ଟର ଲାଇନକୁ ଆପଣ ଆସିବା ପରେ ଆପଣଙ୍କ ଲାଇଫରେ କିଛି ସଂଘର୍ଷ ହେଇଥିଲା? ଏମିତି କିଛି ପ୍ରୋବ୍ଲେମ୍?
ହଁ, ସଂଘର୍ଷ ହେଇଥିଲା। ସଂଘର୍ଷ ମାନେ ମୋର ଭିତରେ ଇଞ୍ଜିନିୟରିଂ ଆଉ ଡାକ୍ତରୀ ପଢ଼ିଲା ଭିତରେ ଗୋଟେ କନଫ୍ଲିକ୍ଟ ହେଉଥିଲା ଯେ ମୋର ତ ମ୍ୟାଥମେଟିକ୍ସ ଭଲ ହୁଏ, ତେଣୁ ସେଥିପାଇଁ ବି ମୋର ଟିକେ ଇଚ୍ଛା ବି ଥିଲା। କିନ୍ତୁ ଭଗବାନଙ୍କ ଯାହା ଇଚ୍ଛା, ଆମକୁ ସେଇଟା ଇଏ କରିବାକୁ ପଡ଼ିବ। ତେଣୁ ମୋ ଫାଦର କହିଲେ ଯେ ତୁ ମେଡ଼ିକାଲ ପଢ଼ିବୁ, ତେଣୁ ମୁଁ ସେଇଟାକୁ ଗ୍ରହଣ କରିଥିଲି।
ମେଡ଼ିକାଲ। ଆପଣଙ୍କୁ ଡକ୍ଟର ହେବା ପାଇଁ କିଏ ପ୍ରେରଣା ଦେଲେ?
ମୋ ଫାଦର।
ଆପଣ ରୋଗୀମାନଙ୍କ ସେବା କରିବାକୁ କାହିଁକି ଇଚ୍ଛୁକ ହେଇଥିଲେ?
କାରଣ ଛୋଟବେଳୁ ମୋର ଦୟା ଆଉ ମୁଁ ସମସ୍ତଙ୍କୁ, ରୋଗୀ ବୋଲି ନୁହଁ, ମଣିଷ, ଜୀବଜନ୍ତୁ, ଗଛଲତା ସମସ୍ତଙ୍କୁ ଭଲ ପାଇବା, ମାନେ ମୋର ଇଏରେ ବ୍ୟବହାରରେ ସମସ୍ତଙ୍କୁ ମୁଁ ଦେଖିପାରିଲି, ସମସ୍ତଙ୍କ ପ୍ରତି ମୋର ଦୟା ଆସୁଛି। ସମସ୍ତଙ୍କୁ ଦେଖିଲେ ସମସ୍ତଙ୍କ ଦୁଃଖଟା ମୋତେ ମୋ ନିଜ ଦୁଃଖ ଭଳିଆ ଲାଗୁଛି। ତେଣୁ ମୁଁ ଭାବିଲି ଯେ ଏଇ ପ୍ରଫେସନଟା ମୋ ପାଇଁ ଠିକ୍ ହେବ।
ଆପଣ କେବଳ ଗରିବ ଲୋକମାନଙ୍କୁ ବି ଚିକିତ୍ସା କରନ୍ତି ନା ଧନୀ ଲୋକମାନଙ୍କୁ ବି ଚିକିତ୍ସା କରନ୍ତି?
ସମସ୍ତେ ଶରୀର ଯନ୍ତ୍ରଣା ତ ସମସ୍ତଙ୍କର ନା, ଦୁଃଖଟା ସମସ୍ତଙ୍କର। ତେଣୁ ଗରିବ ଧନୀ କିଛି ମାନେ ନାହିଁ, ସମସ୍ତଙ୍କୁ ସମାନ ଚିକିତ୍ସା ମୁଁ କରେ।
ଆପଣଙ୍କ ହିସାବରେ ଡାକ୍ତରୀ ଚିକିତ୍ସା ପାଇଁ କ'ଣ ଉନ୍ନତି ହେବା ଦରକାର?
ଡାକ୍ତରୀ ଚିକିତ୍ସା ହେବା ପାଇଁ ଆମର ପ୍ରଥମ ହେଉଛି ମାନବ ସେବା, ମାନବ ସେବା, ମାଧବ ସେବା। ମଣିଷ ହେଉଛି ଶ୍ରେଷ୍ଠ ଜୀବ ସଂସାରରେ। ମଣିଷକୁ ଛାଡ଼ିକି ସବୁ ଜୀବଜନ୍ତୁ ରହିଛନ୍ତି, ଆମେ ସମସ୍ତଙ୍କୁ ତ ଭଲ ପାଇବା। କିନ୍ତୁ ସବୁ ଡାକ୍ତର ହେବା ପାଇଁ ଆପଣଙ୍କ ଦୟା, ଧର୍ମ ପ୍ରଥମ, ମାନେ ଏଇଟା ରହିବା ଦରକାର। ଆଉ ପ୍ରଥମ ମୂଳ ହେଉଛି ମାନବିକତା।
ଆପଣ ଏଥିରେ କ'ଣ
ଶାନ୍ତି ଅନୁଭବ ହୁଏ, ମୋ ପାଠପଢ଼ାର ଉଚିତ ମର୍ଯ୍ୟାଦା ପାଇଲା ଭଳିଆ ମୋତେ ଲାଗେ।
ଆପଣ କ'ଣ କ'ଣ ପଢ଼ିଛନ୍ତି?
ମୁଁ ପଢ଼ିଛି Bachelor in Ayurvedic and Medicine, Ayurvedic Medicine and Surgery, BAMS, Bachelor in Ayurvedic Medicine and Surgery.
ଆପଣ ମାନେ ଡକ୍ଟର ହେବା ପାଇଁ ଇଚ୍ଛା କାହିଁକି ହେଲା? ମାନେ ଡକ୍ଟର ହେବା ପାଇଁ ଲକ୍ଷ୍ୟ କେମିତି ଆପଣଙ୍କର?
ଦେଖନ୍ତୁ, ଆପଣ ଡାକ୍ତରଟେ ହେଲେ ହୁଁ ହଁ, ମୁଁ ଅଛି ସାର୍, ମିଟିଂ, ତମେ ଚାଲ, ଆମର ସାରଙ୍କ ପାଖକୁ ଚାଲ, ମୁଁ ଯାଉଛି।
ଜଣକା ଗୋଟେ ଗୋଟେ ପ୍ରଶ୍ନ। ୟେସ୍।
ନାଇଁ, ମୋ ପାଖକୁ ନାଇଁ, ତମେ ସାରଙ୍କ ପାଖକୁ ଆସ। ମୋ ପାଖରେ ଏମିତିକି ସେ ସୁନ୍ଦର ପିଲା ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଯିବି। ହୁଁ, ହଁ, ହଉ।
ହଉ, ଠିକ୍ ଅଛି। ଆପଣ କାଲି ଆସନ୍ତୁ, ଆଜି ଗୋଟେ ମିଟିଂ ଅଛି, ମୁଁ ଏଇନା ଯିବି।
ଆଜି ଛୁଟି ଅଛି, ଆଜି ଲେଖିଦେଇ।
କାଲି କି ଛୁଟି?